ବନ୍ଧୁଗଣ, ମୁଁ ତନୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ସଫଳତାର ଏକ ଏମିତି ଗୁରୁମନ୍ତ୍ର କହିବି, ଆପଣ ଯଦି ବୁଝିପାରିବେ ତେବେ ଆପଣଙ୍କୁ ସଫଳ ହେବାରେ କେହି ରୋକିପାରିବେ ନାହିଁ। ତେବେ ଚାଲନ୍ତୁ କଥା ହେବା ସେହି ଗୁରୁତ୍ୱପୂର୍ଣ୍ଣ ବାଣୀ ବିଷୟରେ। ଆପଣମାନେ ମନେ ପକାନ୍ତୁ ସେହି ଛୋଟ ବେଳର କଥା, ଯେତେବେଳେ ଗୋଟେ ଛୋଟ ଛୁଆ ଚାଲିବା ଶିଖେ। ପ୍ରଥମ ଥର ଚାଲିଲା ବେଳେ ସେ ଖସି ପଡ଼େ। ଆପଣମାନେ ବି ପଡ଼ିଥିବେ, ଥରେ ନୁହେଁ ବହୁତ ଥର ଆପଣ ପଡ଼ିଥିବେ। ଛୁଆଙ୍କର ଖଣ୍ଡିଆ ବି ହୋଇଯାଏ, କାହାର ଦାନ୍ତ ବି ଭାଙ୍ଗିଯାଏ ତ କାହାର ଆଣ୍ଠୁରେ ଖଣ୍ଡିଆ ବି ହୋଇଯାଏ। କେଇଥର ଏମିତି ବି ହୋଇଯାଏ କି ମୁଣ୍ଡ ବି ଫାଟିଯାଏ ଏବଂ ମୁଣ୍ଡରେ ପଟି ବାନ୍ଧିବାକୁ ପଡ଼େ। କିନ୍ତୁ କୌଣସି ଛୁଆ ଚାଲିବା ଛାଡ଼େନି। ମୁଣ୍ଡରେ ପଟି ବନ୍ଧା ହୋଇଛି, ଖଣ୍ଡିଆ ବି ହୋଇଛି, ପୀଡ଼ା ବି ହେଉଛି, ତଥାପି ମା ନଜରଠୁ ଲୁଚିକି ଛୁଆଟି ପୁଣି ଚାଲିବା ପାଇଁ ଚେଷ୍ଟା କରେ। ଛୁଆଟିକୁ ପଡ଼ିବାର ଡର କିମ୍ବା କୌଣସି ଖଣ୍ଡିଆ ଘାର ଡର ନାହିଁ, ତାକୁ କେବଳ ଚାଲିବାର ଅଛି। ଛୁଆଟି ସେହି ପର୍ଯ୍ୟନ୍ତ ହାର ମାନେନି ଯେଉଁ ପର୍ଯ୍ୟନ୍ତ ସେ ଚାଲିନି। ଭାବନ୍ତୁ ସେଇ ଛୁଆଟି ମଧ୍ୟରେ କେତେ ହିମ୍ମତ, କେତେ ବିଶ୍ୱାସ ଓ ଲକ୍ଷ୍ୟ ଯେ ମୁଁ ଚାଲିବି। ଗୋଟିଏ ଦିନ ଛୁଆଟି ଚାଲିବା ଶିଖିଯାଏ, କାରଣ ସେ ପଡ଼ିବାକୁ କେବେ ଡରେ ନା। କିନ୍ତୁ ଯେତେବେଳେ ଛୁଆଟି ବଡ଼ ହୋଇଯାଏ, ତା ଭିତରେ ବୁଝିବା ଶକ୍ତି ଆସିଯାଏ, ତେବେ ସେ ସେତେବେଳେ ଡରିଯାଏ। ମଣିଷ ଯେବେ ବି କୌଣସି ନୂଆ କାମ କରିବାକୁ ଚାହେଁ, ତେବେ ତା ମନରେ କିଛି ନା କିଛି ଡର ରହିଥାଏ। ଛାତ୍ରମାନେ ଡରନ୍ତି କି ପ୍ରଥମ ଇଣ୍ଟରଭ୍ୟୁ ଚାକିରି ହେବ କି ନାହିଁ। ବିଜନେସମ୍ୟାନ୍ ଡରନ୍ତି କି ନୂଆ ବିଜନେସ୍ ଆରମ୍ଭ କରି ତ ଦେଲି, ବିଜନେସ୍ ଚାଲିବ କି ନାହିଁ। କ୍ରିକେଟର ଭାବନ୍ତି କି ମୋର ପ୍ରଥମ ମ୍ୟାଚ୍ ରନ୍ କରିପାରିବି କି ନାହିଁ। ଆରେ ବା ବା ବା, ତୁମମାନଙ୍କ ଠାରୁ ତ ସେଇ ଛୋଟ ଛୁଆଟି ସାହସୀ, ଯିଏ ହଜାର ଥରେ ପଡ଼ିକି ବି ପଡ଼ିବାକୁ ଡରେ ନାହିଁ। ମୁଣ୍ଡରେ ରକ୍ତ ବାହାରିଲା ପରେ ବି ସେ ଚାଲିବାକୁ ଡରିଲାନି, ପୁଣି ସେ ଚାଲିଲା। କିନ୍ତୁ ତମେମାନେ କିଛି ବୁଝିବା ସୁଝିବା କ'ଣ ହେଇଗଲ? ଦୁନିଆରେ କୌଣସି ମଣିଷ ସହଜରେ ସଫଳ ହୁଏ ନାହିଁ। ବହୁତ ସମସ୍ୟାର ସାମ୍ନା ହେବାକୁ ପଡ଼େ। ସମସ୍ୟାକୁ ଡରିବ କେବେ ସଫଳ ହୋଇପାରିବନି। ରାସ୍ତାରେ ଯେତେ ସମସ୍ୟା, ଯେତେ କଷ୍ଟ ଆସୁନା କାହିଁକି, ନିଜ ଲକ୍ଷ୍ୟକୁ ଛାଡ଼ନ୍ତୁ ନାହିଁ। ଏ ସମସ୍ୟା ଏବଂ କଷ୍ଟ ଏସବୁ ତ ଆପଣଙ୍କୁ ପରୀକ୍ଷା କରେ। ଏସବୁ ଆପଣଙ୍କ କମଜୋରି ନୁହଁ, ଆପଣଙ୍କୁ ମଜବୁତ ବନାଏ। କାରଣ ଜୀବନରେ କେବେ ସମସ୍ୟା ଓ କଷ୍ଟ ଆପଣମାନଙ୍କୁ କୌଣସି ଅସୁବିଧାରେ ପକାଇ ପାରିବ ନାହିଁ। ରହିଲି, ନମସ୍କାର।